ଚାରଣ ଗୋଷ୍ଠୀରେ ଯୋଗ ଦେଇଥାଇ ଆମ ଆଜି ସବୁ ପାଇବା, ଆଇଡେଣ୍ଟି କାର୍ଡ଼ ପାଇବା, ତାଙ୍କର ମୁଖ୍ୟ ଆମର ଅନୁରୋଧ ରଖି ବହୁତ କଷ୍ଟ କରି ଏ ବୟସରେ ଆସି ଆମ ପାଇଁ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମକୁ କିଛି ଶୁଭ ସମ୍ବାଦ ଦେବେ, ଆଶୀର୍ବାଦ ବଚନ ଟିକେ କହିବେ। ଚାରଣ ଗୋଷ୍ଠୀ କ'ଣ, କେତେ କଷ୍ଟରେ ସେ କରିଥିଲେ। ଯେତେବେଳେ 16-17 ବର୍ଷ ଏଇ ଏସ୍ଏସ୍ କଲେଜରେ ପଢ଼ୁଥିଲେ ପୁରୀରେ, ସେତିକିବେଳେ ତାଙ୍କ ମନକୁ ଭୁକିଥିଲା ଯେ ଆମେ ଗୋଟେ ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର କରିବା ପାଇଁକା ସେ ମନସ୍ଥ କରିଥିଲେ। ତା ସହିତ 1970 ମସିହା, 1970 ମସିହା ପୂର୍ବରୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହେବା ପାଇଁ କୌଣସି ମଞ୍ଚ ନଥିଲା। ସେତେବେଳେ ଅନ୍ୟ ସବୁ ପାଲା ଦାସକାଠିଆ ଥିଲା। ଏବେ ସିନା ବହୁତ ପ୍ରବଚନ ମଞ୍ଚ ଆସିଲାଣି, 70 ମସିହାରେ କିଛି ନଥିଲା। ତେଣୁ ସେ ତାଙ୍କର ସେ 17-18 ବର୍ଷରେ ବୟସରେ ଯେଉଁ ସେ ମନସ୍ଥ କରି କିଛି ଚାରଣ ଗୋଷ୍ଠୀ ଆଜି ପ୍ରାୟ 56 ବର୍ଷରେ ପହଞ୍ଚିଲାଣି, ତାର ସୁବର୍ଣ୍ଣ ଜୟନ୍ତୀ ବି ପାଳନ ହେଇଯାଇଛି। ଯାହା ହଉ ତାଙ୍କୁ ଆମେ ପାଉଥାଏ ଆଜି। ତାଙ୍କୁ ଗୋଟେ ଅନୁରୋଧ କରିବି, ସେ କିଛି ଆମ ଚାରଣ ଗୋଷ୍ଠୀ ବିଷୟରେ କହିବେ, ତାଙ୍କର ଅନୁଭୂତି କହିବେ ଆଉ ଆମମାନଙ୍କୁ କିଛି ଆଶୀର୍ବାଦ ଦେବେ। ମୁଁ କହିବି ଆଜି ଆମର ପ୍ରମୁଖ ଡାକ୍ତର ଗୋପାଳ ଚନ୍ଦ୍ର ରଥ କହିବେ ଗୋଟେ ମନୋଭୂତି କରନ୍ତୁ।
ଭଗବାନଙ୍କ କଥା ଯେଉଁମାନେ ଶୁଣନ୍ତି, ସେମାନେ ନିଶ୍ଚୟ ତାଙ୍କର ଜନ୍ମର ସଂସ୍କୃତି ଅଛି। ଭାଗ୍ୟରେ ଥିଲେ ଭଗବାନଙ୍କର କଥାମୃତ ପାନ କରିବାକୁ ବା ଶୁଣିବାକୁ ମିଳେ ଏବଂ ସେଇମାନେ ଭାଗ୍ୟବାନ ଏବଂ ଭାଗ୍ୟବତୀ, ଯେଉଁମାନେ କଥା ଶୁଣନ୍ତି। ଆଉ ଯିଏ ତାଙ୍କୁ ଶୁଣନ୍ତି, ସିଏ ତତୋଧିକ ଭାଗ୍ୟବାନ। ଜୟ ଜଗନ୍ନାଥ। ମୋର ପୂର୍ବବର୍ତ୍ତୀ ପ୍ରବଚକ ମହୋଦୟଙ୍କ ପଦବନ୍ଦନା କରୁଛି। ସେ ଅତି ସୁନ୍ଦର ଭାବେ ବହୁ ନିଷ୍କର୍ଷ କଥା ଅତି ସୁନ୍ଦର ଭାବେ ସାବଲୀଳ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବେ ସେ ଆପଣଙ୍କୁ ମାନେ ହୃଦୟରେ ସେ ଅବସ୍ଥାନ କରିସାରିଛନ୍ତି। ତେଣୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ କି ପ୍ରକାର ବ୍ୟଞ୍ଜନ ପରିବେଷଣ କରିବି, ଯାହାଫଳରେ ଆପଣଙ୍କୁ ଆପ୍ୟାୟନ କରିବି, ତାହା ମୋର ମାନସିକତାରେ ଆସୁନାହିଁ। ଭଗବାନଙ୍କ କଥା କହିବା ଲୋକ ତ ନିଶ୍ଚୟ ମହତ, ଶୁଣିବା ଲୋକ ତାଠାରୁ ଆହୁରି ମହତ। ବିଶେଷ କରି ଯେଉଁମାନେ ଏଇ ଭଗବତ ପ୍ରେମରେ ନିଜକୁ ନିମଜ୍ଜିତ କରନ୍ତି, ତାଙ୍କଠାରୁ ଭାଗ୍ୟବାନ ଭାଗ୍ୟବତୀ କେହି ନୁହେଁ। ସଂସାରର ଜଞ୍ଜାଳ ଭିତରେ ଆମେ ସର୍ବଦା ନିମଜ୍ଜିତ ରହିଛନ୍ତି। କ୍ଷଣମେବ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। ଯଦି କ୍ଷଣେ ମାତ୍ର ଆପଣ ସଂସାର ଜଞ୍ଜାଳ ଭିତରେ କ୍ଷଣେ ମାତ୍ର ଭଗବାନଙ୍କ କଥା ସ୍ମରଣ କରନ୍ତି, ଭବତି ଭବାର୍ଣ୍ଣବ ତରଣୀ ନୌକା। ଏ ଯୋଉ ଭବସାଗରରୁ ପାରି ହେବା ପାଇଁ ସିଏ ହେଉଛି ଆପଣଙ୍କ ପାଇଁ ନୌକା ସଦୃଶ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ଭାଗ୍ୟବାନ ଆଉ ଭାଗ୍ୟବତୀ। ବିଶେଷ କରି ଯିଏ ଆମକୁ ଶୁଣାଉଛନ୍ତି, ତାଙ୍କର ଅହୋ ପୂର୍ଣ୍ଣ। ମୁଁ ତାଙ୍କୁ ତାଙ୍କର ପଦବନ୍ଦନା କରୁଛି ଯେ ଦୀର୍ଘ ସମୟ ଧରି ଆପଣମାନଙ୍କୁ ସୁନ୍ଦର ପ୍ରବଚନ ମାଧ୍ୟମରେ ଭଗବାନଙ୍କ କଥା ଶ୍ରବଣ କରାଉଥିଲେ। ଏହା ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ। ବିଶେଷ ଧନ୍ୟବାଦ ଦେବି ଆମର ବାମଦେବ ଭାଇକି, ଚାରଣ ସଂଗଠନର, ଚାରଣ ଗୋଷ୍ଠୀର, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ, ସେ ଆପଣମାନଙ୍କୁ ପରିଚୟ ଦେଇଛନ୍ତି ଏବଂ ସିଏ କଟକର ଖାସ ମୁଖ୍ୟ ବ୍ୟକ୍ତି, ମୁଖ୍ୟ ସଂଗଠକ ଏବଂ ଅନୁଷ୍ଠାନର ଚାରଣ ଗୋଷ୍ଠୀର ସେ ହେଉଛନ୍ତି ଉପଦଳପତି, ମାନେ ଯାହାକୁ ଆମର ଉପଦଳପତି ଓଡ଼ିଆରେ କହୁଛନ୍ତି, ଆମେ ଇଂରାଜୀରେ କହିବା ତାକୁ ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର କାର୍ଯ୍ୟାବଳୀ, ତାଙ୍କର ସାମର୍ଥ୍ୟ, ତାକୁ ସମସ୍ତଙ୍କୁ ତଉଲି ଦେଇ ଭାଇଙ୍କୁ କଟକର ଦାୟିତ୍ୱ ଦିଆଯାଇଛି, କଟକ ନଗରର ଦାୟିତ୍ୱ। ତେଣୁ ମୁଁ ସେତେବେଳେ।
ପଦବନ୍ଦନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେମାନେ ବର୍ତ୍ତମାନ ବିଲୁ ଭାଇ ଏ ସଭା ପରିଚାଳନା କରିବେ। ଆମମାନେ ସବୁ ଯାହା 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 ଆପଣଙ୍କୁ ପ୍ରାପ୍ତ ହେବ ସବୁ ଦିଆଯିବ। ମୁଁ ଖାଲି ଏତିକି ସୂଚନା ଦେଉଛି, ଯେଉଁମାନେ ଆମେ ଆଜି କାର୍ଡ଼ ନେଲି, ଆମର ନାଁ ରେଜିଷ୍ଟ୍ରେସନ ହେଇଗଲା ଆନ୍ତର୍ଜାତିକ ଚାରଣ ଗୋଷ୍ଠୀରେ, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ସବୁଦିନ ସକାଳୁ ଗାଧେଇ ସାରିଲା ପରେ କୌଣସି ଖାଦ୍ୟ ଖାଇବା ପୂର୍ବରୁ ଯେଉଁ ନିର୍ମାଲ୍ୟ ପୁଡ଼ିଆ ଦିଆଯାଉଛି, ଗୋଟିଏ ନିର୍ମାଲ୍ୟ ଖାଇବେ ଏବଂ ସ୍ୱାଧ୍ୟାୟ ଟିକେ କରିବେ। ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପଢ଼ିବେ। ଅତି କମରେ ଏତିକି କାମ କରିବେ। ତାପରେ ଅନ୍ୟ କଥା ପଛରେ ସେ ବହିରେ ଲେଖା ହେଇଛି, କାଗଜ ବି ଦିଆହେଉଛି, ତାକୁ ସବୁ ପଢ଼ିବେ। ତେଣୁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି, ବିଲୁ ଭାଇ କହୁଛି ସଭା ପରିଚାଳନା କରିବେ। ଜୟ ଜଗନ୍ନାଥ।
ଆଜି ଆମେ ଯେଉଁ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ମୁଖ୍ୟ ଦଳପତି ଡକ୍ଟର ଗୋପାଳ ଚନ୍ଦ୍ର ରଥଙ୍କୁ ଆମେ ପାଇଥିଲୁ। ଯାହା ହଉ, ଅତିକ୍ରାନ୍ତ ବୟସରେ ସେ ଆଜି ଆମର ନିମନ୍ତ୍ରଣ ରକ୍ଷା କରି ଆପଣମାନଙ୍କ ପାଇଁ ସେ ତାଙ୍କର ସମୟ ବାହାର କରି ସୁଦୂର ବ୍ରହ୍ମପୁରରୁ ଆସି ପହଞ୍ଚିଛନ୍ତି ଆଜି ମଧ୍ୟାହ୍ନରେ। ଯାହା ହଉ, ଆମେମାନେ ଆଜି ସମସ୍ତେ ସେଥିପାଇଁ ନିଜକୁ ନିଜେ ଧନ୍ୟ ମନେ କରିବା ସହିତ ଆଜିର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଯେଉଁ ପରିଚୟ ପତ୍ର ପ୍ରଦାନ କରାଯିବ, ମୁଁ ଜଣ ଜଣ କରି ଡାକିବି, ସେମାନେ ସମସ୍ତେ ଆସିବେ। ସେମାନଙ୍କର ପରିଚୟ ପତ୍ର ଆମେ ପ୍ରସ୍ତୁତ କରିସାରିଛୁ। ଆଉ ପରିଚୟ ପତ୍ର ପାଇସାରିଲା ପରେ ଯାହା ଯାହା ଆପଣଙ୍କୁ କରିବାକୁ ପଡ଼ିବ, ଆମେ ଗୋଟିଏ ଲିଫଲେଟ୍ ଏବଂ ବୁକଲେଟ୍ ରଖିଛୁ, ସମସ୍ତଙ୍କୁ ମଧ୍ୟ ତା ପ୍ରଦାନ କରିବୁ। ତେଣୁ ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଆମର ଯେଉଁମାନେ ତାଙ୍କର ପରିଚୟ ପତ୍ର ପ୍ରଦାନ ନିମନ୍ତେ ଆମକୁ ତାଙ୍କର ସବୁକିଛି ତଥ୍ୟ ଦେଇଥିଲେ, ସେଇ ଆଧାର ଉପରେ ଆମେ ପରିଚୟ ପତ୍ର ଆମେ ନିର୍ମାଣ କରୁଛୁ। ପ୍ରଥମେ ମୁଁ ଡାକୁଛି ଆମର ଯେଉଁମାନଙ୍କର ଆମେ ଯାହା ଦେଖିଲୁ, ମୁଖ୍ୟତଃ ବିଶେଷ ଭାବରେ ମା ମାନେ ଭାଇମାନଙ୍କ ଆଗରେ ରହିଛନ୍ତି। ଏହା ଏକ ଆନନ୍ଦର ବିଷୟ। ସବୁ କାର୍ଯ୍ୟରେ ମା ମାନେ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଭଗବତ ଚିନ୍ତା, ଆମେ ନିଶ୍ଚିତ ଭାବରେ ତାକୁ କେବେ ଭୁଲି ପାରିବା ନାହିଁ। ହରିବୋଲ ସଂକୀର୍ତ୍ତନ ସମିତି ଆଉ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ସମନ୍ୱୟରେ ଆମମାନଙ୍କର ମହାପ୍ରଭୁଙ୍କ ପ୍ରତି ଯେଉଁ ସେବା, ଯେଉଁ ମନୋଭାବ, ଯେଉଁ ଆଦର୍ଶ ରହିବା ଦରକାର, ସେଇ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆମର ପ୍ରବକ୍ତା ମହୋଦୟ ଏବଂ ଆଜି ଦଳପତି ମହୋଦୟ ଆପଣମାନଙ୍କ ନିକଟରେ ରଖିବେ। ନମିତା ଓଝା, ସୁଷମା ମଲ୍ଲିକ, ଲତିକା ରାଉତ, ସନ୍ଧ୍ୟାରାଣୀ ବିଶ୍ୱାଳ, ଶ୍ରୁତିମଞ୍ଜରୀ ପାତ୍ର, କୌଶଲ୍ୟା ଦାସ, ରୁବି ମହାନ୍ତି, ସ୍ନେହଲତା ପ୍ରଧାନ, ପ୍ରଭାତୀ ଜେନା ଏବଂ ଶାନ୍ତିଲତା ପ୍ରଧାନ। ଯୋଉ 10 ଜଣଙ୍କ ନାଁ ଡାକିଲେ ଅତି ଶାନ୍ତି ଶୃଙ୍ଖଳା ଭାବରେ ଆସନ୍ତୁ। ପ୍ରଭାତୀ ଜେନା, ପ୍ରଭାତୀ ଜେନା, ଶାନ୍ତିଲତା ପ୍ରଧାନ, ଶାନ୍ତିଲତା ପ୍ରଧାନ। ଆପଣଙ୍କ ନାଁ କଣ? ଶାନ୍ତିଲତା ନାହାନ୍ତି, ରଖନ୍ତୁ, ନାହାନ୍ତି। ସ୍ମୃତି ମଞ୍ଜରୀ ପାତ୍ର ନାହାନ୍ତି। ସୁଷମା ମଲ୍ଲିକ। ସମସ୍ତେ ବେକରେ ପକାନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ମୁଁ ସମସ୍ତଙ୍କ ନାଁ ଡାକିବି, ଆପଣ ସମସ୍ତେ ଆସିବେ, ଗୋଟି ଗୋଟି କରି ନେବେ। ଏବେ ଆପଣମାନେ ଯାଇ ସୁକାନ୍ତି ବେହେରା, ଭାଗ୍ୟବତୀ ଦାସ, ମନୋରମା ସ୍ୱାଇଁ, ମିନତୀ ସାହୁ, ସୁଷମା ବେଉରିଆ, ମଧୁସ୍ମିତା ବେହେରା, ସତ୍ୟଭାମା ଦାସ, ନମିତା ବାରିକ। ଏଇ ତ
ସୁକାନ୍ତି ବେହେରା, ସତ୍ୟଭାମା ଦାସ, ନମିତା ବାରିକ, ନମିତା ବାରିକ।
ନମିତା ବାରିକ କିଏ ଅଛନ୍ତି? ନିଅନ୍ତୁ, ଆପଣ କୁହନ୍ତୁ, ଆପଣ ଆସୁଛନ୍ତି କହିବେ ନା, ରେଡି ହଉଛି ନା।
ମିନତୀ ସାହୁ, ସୁଷମା ବେଉରିଆ।
ସୁଷମା ବେଉରିଆ ରଖନ୍ତୁ। ସମସ୍ତଙ୍କୁ ଇଏ
ସ୍ୱପ୍ନାରାଣୀ ସ୍ୱାଇଁ।
ସମସ୍ତେ ବେକରେ ପକାନ୍ତୁ।
ସ୍ୱପ୍ନାରାଣୀ ସ୍ୱାଇଁ ନାହିଁ।
ଦିଅନ୍ତୁ, କୁହନ୍ତୁ। ଆପଣ ହଁ କହିବେ ନା ମୁଣ୍ଡ ହଲେଇଲେ କଣ? ରେଡି ହଉଛି ନା।
ଦିଅନ୍ତୁ ସମସ୍ତଙ୍କୁ। ସମସ୍ତେ ବେକରେ ପକାନ୍ତୁ। ସେଇଟା ବେକରେ ପକାନ୍ତୁ, ବେକରେ ପକାନ୍ତୁ, ଭରିବା ପାଇଁ ଦିଆଯାଇଛି। ଆଉ ଗୋଟେ ଦିଅନ୍ତୁ। ସମସ୍ତଙ୍କୁ ବୁକଲେଟ୍ ଯୋଉମାନେ ନ ନେଇ ପାରୁଛନ୍ତି, ଭୁଲି ଯାଇଥିବେ, କାରଣ ଏ ବିଷୟରେ ଆପଣ ମାଗିନେବେ। ଆପଣମାନେ ଯାଇକି ନିଜ ସ୍ଥାନରେ ବସନ୍ତୁ। ପୁଣି 10 ଜଣଙ୍କ ନାଁ ଡାକୁଛି। ସଂଘମିତ୍ରା ସାହୁ, ମୀନା ବିଶ୍ୱାଳ, ତରୁଲତା ବାରିକ, କଲ୍ୟାଣୀ ପଟ୍ଟନାୟକ, ଦୀପ୍ତିରାଣୀ ପ୍ରଧାନ, ଆଦ୍ୟାଶା ଜେନା, କୁମୁଦ ବଳ, ମୀନା ପ୍ରଧାନ, ଶୁଭସ୍ମିତା ରାୟ, ବିଜୟଲକ୍ଷ୍ମୀ ବାରିକ। ଏଇ 10 ଜଣଙ୍କୁ ଅନୁରୋଧ କରୁଛି। ଆଗକୁ ଯୋଉମାନଙ୍କ ନାଁ ଡାକିଲି, ସମସ୍ତେ ଏଇ ମଞ୍ଚ ନିକଟକୁ ଆସନ୍ତୁ। ସଂଘମିତ୍ରା ସାହୁ, ମୀନା ବିଶ୍ୱାଳ, ତରୁଲତା ବାରିକ, କଲ୍ୟାଣୀ ପଟ୍ଟନାୟକ, ଦୀପ୍ତିରାଣୀ ପ୍ରଧାନ, ଆଦ୍ୟାଶା ଜେନା, କୁମୁଦ ବଳ, ମୀନା ପ୍ରଧାନ, ଶୁଭସ୍ମିତା ରାୟ, ବିଜୟଲକ୍ଷ୍ମୀ ବାରିକ।
ସୁସ୍ମିତା ରାୟ କିଏ? ସୁସ୍ମିତା ରାୟ ନାଁ
ଆପଣ ନାଁ କୁମୁଦ ବଳ ଦିଅ।
କୁମୁଦ ବଳ।
ହଁ, ଦିଅ।
ବଳ ନା ବଣ?
ହଁ, ବଣ।
ବଳ। ଭୁଲ ହେଇଛି, ଆମେ ପଠେଇଦେବା।
ଯେଉଁମାନଙ୍କର ଯଦି କିଛି ସ୍ପେଲିଂ ଭୁଲ ଥାଏ ବା ଇଏ ଏ I କାର୍ଡର ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି ଏ ବଣ୍ଟନ ପରେ। ନିରୁପମା ମଲ୍ଲିକ, ପୁଷ୍ପବତୀ ମହାନ୍ତି, ସୁସ୍ମିତା ବେହେରା, ମମତା ସେଠୀ, ବାସନ୍ତୀଲତା ବିଶ୍ୱାଳ, ରଞ୍ଜୁକ୍ତା ଜେନା, ମଞ୍ଜୁଲତା ଦାସ, ନମିତା ସାହୁ, ଗୀତାଞ୍ଜଳି ବେଉରିଆ, ଅନ୍ନପୂର୍ଣ୍ଣା ଭୂଇଁଆ। ଯେଉଁମାନେ ଅଛନ୍ତି, ସେମାନେ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ।
ପୁଷ୍ପବତୀ ମହାନ୍ତି।
ପକାଅ, ବେକରେ ପକେଇ ପାରୁନ, ଘରେ କାଟିଦବ।
ନମିତା ସାହୁ, ନିରୁପମା ମଲ୍ଲିକ।
ଆପଣ ତ ନେଇଗଲେ, ଆପଣ କାହିଁ ଆସିଛନ୍ତି ନା? ଆପଣ ଯାଆନ୍ତୁ, ଯାଆନ୍ତୁ। ହଲ୍ ଭିତରେ ଦେଖେଇଛନ୍ତି ସେଇମାନେ, କିଏ କାହା ଝିଅ ପାଇଁ, କିଏ କାହା ଭାଇ ପାଇଁ, କିଏ କାହା ମାଉସୀ ପାଇଁ, କିଏ କାହାକୁ ଆମେ ଏଠି ପ୍ରଦାନ କରିବୁ। ଯେଉଁମାନେ ଯାଆନ୍ତୁ।
ଠିଆ ହେଇଯାଆନ୍ତୁ, ଆରାମରେ ଠିଆ ହେଇଯାଆନ୍ତୁ।
ତାପରେ ମୁଁ 10 ଜଣଙ୍କ ନାଁ ଡାକୁଛି। ମନୋରମା ମହାପାତ୍ର, ସୌଭାଗିନୀ ବେଉରିଆ, ଇତିଶ୍ରୀ ଦାସ, ସାଗରିକା ନନ୍ଦ, ହିରଣ୍ୟମୟୀ ରାଉତ, ସଂଘମିତ୍ରା ପାଣିଗ୍ରାହୀ, ସବିତା ବେହେରା। ମୁଁ ଯୋଉ 10 ଜଣଙ୍କ ନାଁ ଡାକୁଛି, ଯୋଉମାନେ ଅଛନ୍ତି ଦୟାକରି ଏଇଠି ଆସନ୍ତୁ। ମନୋରମା ମହାପାତ୍ର, ଲିଜାନୀ ବାରିକ, ସୌଦାମିନୀ ପ୍ରଧାନ, ମିନତୀ ମହାରଣା, ସୌଭାଗିନୀ ବେଉରିଆ, ଇତିଶ୍ରୀ ଦାସ, ସାଗରିକା ନନ୍ଦ, ହିରଣ୍ୟମୟୀ ରାଉତ, ସଂଘମିତ୍ରା ପାଣିଗ୍ରାହୀ, ସବିତା ବେହେରା।
ସଂଘମିତ୍ରା ପାଣିଗ୍ରାହୀ। ସଂଘମିତ୍ରା ପାଣିଗ୍ରାହୀ ଆସିନାହାନ୍ତି?
ସଂଘମିତ୍ରା ପାଣିଗ୍ରାହୀ ନାହାନ୍ତି? ରଖନ୍ତୁ, ରଖନ୍ତୁ, ବୁକଲେଟ୍ ଦେଇଦିଅନ୍ତୁ। ଏହା ପରେ ମୁଁ ପୁଣି ଡାକୁଛି ଆଉ 10 ଜଣ। ପ୍ରିୟଙ୍କା, ମୌସୁମୀ ମୋନାଲିସା, ମାଳବିକା ତ୍ରିପାଠୀ, ସୁମିତ୍ରା ବେହେରା, କାଞ୍ଚନ ଖମାରୀ, ସ୍ୱର୍ଣ୍ଣଲତା ଗାରଡ଼, ସଂଯୁକ୍ତା ଦାସ, ପ୍ରତିଭା ମଞ୍ଜରୀ ସାହୁ, ସୁମିତ୍ରା ସ୍ୱାଇଁ। ପ୍ରିୟଙ୍କା ସୁଦର୍ଶନୀ ରାଉତ, ମୌସୁମୀ ମୋନାଲିସା, ମାଳବିକା ତ୍ରିପାଠୀ, ସୁମିତ୍ରା ବେହେରା, କାଞ୍ଚନ ଖମାରୀ, ସ୍ୱର୍ଣ୍ଣଲତା ଗାରଡ଼, ସଂଯୁକ୍ତା ଦାସ, ପ୍ରତିଭା ମଞ୍ଜରୀ ସାହୁ, ସୁମିତ୍ରା ସ୍ୱାଇଁ, ମିନତୀ ହାତୀ।
ପ୍ରିୟଙ୍କା ଶୁଭଦର୍ଶିନୀ ବାବୁ କିଏ ଅଛି? ସୁମିତ୍ରା ବେହେରା, ସୁମିତ୍ରା ସ୍ୱାଇଁ।
ସୁମିତ୍ରା ସ୍ୱାଇଁ।
ଅଛି କି ନାହିଁ?
ନା।
ମିନତୀ ହାତୀ।
ମିନତୀ ହାତୀ।
କାଞ୍ଚନ ଖମାରୀ।
କାଞ୍ଚନ ଖମାରୀ।
ସଂଯୁକ୍ତା ଦାସ। ସଂଯୁକ୍ତା ଦାସ କେଉଁଠି?
ସଂଯୁକ୍ତା ଦାସ।
ସ୍ୱର୍ଣ୍ଣଲତା ରାଉତ, ମୌସୁମୀ ମଲ୍ଲିକ।
ମୌସୁମୀ।
ପ୍ରତିଭା ମଞ୍ଜରୀ ସାହୁ।
ପ୍ରତିଭା ମଞ୍ଜରୀ ସାହୁ। ସମସ୍ତେ ଟିକେ ଦୟାକରି ଶାନ୍ତିଶୃଙ୍ଖଳାକୁ ଅଳ୍ପ ସମୟ ପାଇଁ ରଖନ୍ତୁ। ତାପରେ ଆମେ ଏ କାର୍ଯ୍ୟକ୍ରମକୁ ସେ ମହାପ୍ରଭୁ ଉଦ୍ଦେଶ୍ୟରେ ସମର୍ପିତ କରିବା। ଟିକେ ଦୟାକରି, ଆମେ ଡେରି ହେବ, ମୁଁ କହିଥିଲି ଆପଣଙ୍କୁ। ସବିତା ପ୍ରଧାନ, ରୋଜାଲିନ ବେଉରା, ସୁଜାତା ରଣଜିତ, ରମାରାଣୀ ସ୍ୱାଇଁ, ସବିତା ରାଉତ, ଗୀତାରାଣୀ ସେନାପତି, ରମା ରାଉତ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସୁକାନ୍ତି ବେଉରିଆ। ଯେଉଁମାନଙ୍କ ନାଁ ପଢ଼ିଲି, ସେମାନେ ଦୟାକରି ମଞ୍ଚ ନିକଟକୁ ଆସନ୍ତୁ। ରଶ୍ମିତା ରାଉତ, ସବିତା ପ୍ରଧାନ, ରୋଜାଲିନ ବେଉରା, ସୁଜାତା ରଣଜିତ, ରମାରାଣୀ ସ୍ୱାଇଁ, ସବିତା ରାଉତ, ଗୀତାରାଣୀ ସେନାପତି, ରମା ରାଉତ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସୁକାନ୍ତି ବେଉରିଆ।
ସୁକାନ୍ତି ବେଉରିଆ କିଏ ଅଛନ୍ତି?
ସୁକାନ୍ତି ବେଉରିଆ କିଏ ଅଛନ୍ତି?
ବିଜୟଲକ୍ଷ୍ମୀ ପଟ୍ଟନାୟକ।
ବିଜୟଲକ୍ଷ୍ମୀ ପଟ୍ଟନାୟକ।
ରୋଜାଲିନ ବେଉରିଆ, ସବିତା ପ୍ରଧାନ।
ଦୟାକରି ଟିକେ ରଞ୍ଜୁ, ଏ ରଞ୍ଜୁ, ପାଟି କରନି, ବସ।
ସୁଜାତା ରଣଜିତ।
ସେ ନାହାନ୍ତି, ରଖ। ତାପରେ
ରମାରାଣୀ ସ୍ୱାଇଁ, ରମାରାଣୀ ସ୍ୱାଇଁ।
ରମାରାଣୀ ସ୍ୱାଇଁ।
ଗୀତାରାଣୀ ସେନାପତି।
ଗୀତାରାଣୀ ସେନାପତି।
ସବିତା ରାଉତ।
ସବିତା ରାଉତ, ସବିତା ରାଉତ। ସମସ୍ତେ ଦୟାକରି ଯୋଉ I card ଦିଆଯାଉ, ତାକୁ ବେକରେ ଗଳାନ୍ତୁ, ତାକୁ ବେକରେ ପିନ୍ଧନ୍ତୁ।
ଆଉ କଣ ନବାର ଅଛି କି?
ବାରିକ, ମମତା ସ୍ୱାଇଁ, ସ୍ୱାତି ସୁଲଗ୍ନା କାଣ୍ଡି, ରାଜଲକ୍ଷ୍ମୀ ସାହୁ, ସଂଯୁକ୍ତା ପାଣି, ଚନ୍ଦ୍ରିକା ସ୍ୱାଇଁ। ଯେଉଁମାନଙ୍କ ନାଁ ଡାକିଲି, ଦୟାକରି ଆସନ୍ତୁ। କଲ୍ୟାଣୀ ନାୟକ, ପ୍ରତିମା ବାରିକ, ମମତା ସ୍ୱାଇଁ, ସ୍ୱାତି ସୁଲଗ୍ନା କାଣ୍ଡି, ରାଜଲକ୍ଷ୍ମୀ ସାହୁ, ସଂଯୁକ୍ତା ପାଣି, ଚନ୍ଦ୍ରିକା ସ୍ୱାଇଁ।
ସ୍ୱାତି ସୁଲଗ୍ନା ଗାନ୍ଧୀ।
ଗୋଟିଏ କଥା ଆପଣମାନଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି।
ରାଜଲକ୍ଷ୍ମୀ ସାହୁ, ରାଜଲକ୍ଷ୍ମୀ ସାହୁ।
ବର୍ତ୍ତମାନ ମା ମାନଙ୍କର ଯୋଉ ପ୍ରଥମ କରିକି ମୁଁ ନାଁ ଡାକିଲି, ଯେଉଁମାନେ ଆଜି ଅନୁପସ୍ଥିତ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିବେ। ସେମାନଙ୍କ I card ଆମେ ତାଙ୍କୁ ପରେ ପରେ ଦେବୁ। କିନ୍ତୁ ଗୋଟିଏ ଇଏ ବହୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରି ଆମେ ଆଜି ସେହି ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତେ ଗୋଟିଏ ଗୋଟିଏ ପରିଚୟ ପତ୍ର ପାଇଛୁ। ଏ ପରିଚୟ ପତ୍ରର କ'ଣ ମହାନତା, କ'ଣ ପାଇଁ ଏ ପରିଚୟ ପତ୍ର ଆପଣମାନଙ୍କୁ ପ୍ରଦାନ କରାଗଲା, କ'ଣ ପାଇଁ ଆପଣମାନଙ୍କର ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସେବା ରହିଛି, ତାହା ବିଗତ ଦିନମାନଙ୍କରେ ଆପଣ ନିଶ୍ଚିତ ଉପଲବ୍ଧି କରିବେ। ଆଉ ଯେଉଁ ପରିଚୟ ପତ୍ର ସହିତ ଯେଉଁ ବୁକଲେଟ୍ ସହିତ ଆପଣଙ୍କୁ କ୍ଲିପ୍ ଦିଆଯାଉଛି, ସେ କ୍ଲିପ୍କୁ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ପଠନ କରିବେ। ଆଉ ଗୋଟିଏ ଖୁସିର ବିଷୟ ହେଉଛି, ଆପଣମାନେ ପାଇଲେ ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କର ହେଇଛି, ଆମେ ସେଇ ଲିଫଲେଟ୍ ମାଧ୍ୟମରେ ଲେଖିଛୁ। ଆପଣମାନେ ପୁରୀରେ ପହଞ୍ଚି ଚାରଣ ଗୋଷ୍ଠୀର ଆଶ୍ରମରେ ଆପଣ ଅବସ୍ଥାନ କରିପାରିବେ। ସେଠି ଯୋଉ ଯୋଉ ସେବା କାର୍ଯ୍ୟ ମହାପ୍ରଭୁଙ୍କର ରଥଯାତ୍ରାର ହେବ, ଆପଣମାନେ ନିଶ୍ଚିତ ଭାବରେ ଯୋଗ ଦେଇ ସେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଏଇ ଯୋଉ କାର୍ଯ୍ୟକ୍ରମ ଆମେମାନେ କରୁଛୁ, ହରିବୋଲ ସଂକୀର୍ତ୍ତନ ସମିତି ତରଫରୁ ଏକ ଭାରତ ତୀର୍ଥଯାତ୍ରା ଆୟୋଜନ କରାଯାଇଛି, ଉତ୍ତର ଭାରତର ତୀର୍ଥଯାତ୍ରା ଆୟୋଜନ କରାଯାଇଛି। ସେଇ ଲିଫଲେଟ୍ ମାଧ୍ୟମରେ ଅଛି, ଆପଣମାନେ ପଢ଼ିବେ। ତେଣୁ ମୁଁ ଆପଣ ମନୋଜ ବେଉରା, ବୀରେନ୍ଦ୍ର କୁମାର ବାରିକ, ମାୟାଧର ବିଶ୍ୱାଳ, ରଞ୍ଜନ କୁମାର ଦାସ, ଅଫଲା ପାଣି, ବ୍ରହ୍ମାନନ୍ଦ ପରିଡ଼ା, ଦେବେନ୍ଦ୍ର ବାରିକ, ଗତେଶ୍ୱର ସ୍ୱାଇଁ, ଜୟକୃଷ୍ଣ ମହାନ୍ତି।
ରଞ୍ଜନ କୁମାର ଦାସ କିଏ ଅଛନ୍ତି?
ଯେଉଁମାନଙ୍କ ନାଁ ପଢ଼ିଲି, ଦୟାକରି ଏ ମଞ୍ଚ ନିକଟକୁ ଆସନ୍ତୁ।
ଜୟକୃଷ୍ଣ ମହାନ୍ତି, ଗତେଶ୍ୱର ସ୍ୱାଇଁ।
ଗତେଶ୍ୱର ସ୍ୱାଇଁ, ବ୍ରହ୍ମାନନ୍ଦ ପରିଡ଼ା, ଦେବେନ୍ଦ୍ର ବାରିକ, ଗତେଶ୍ୱର ସ୍ୱାଇଁ, ଜୟକୃଷ୍ଣ ମହାନ୍ତି। ତାପରେ ମୁଁ ଡାକୁଚମଣି ସାହୁ, ଲକ୍ଷ୍ମୀଧର ମହାନ୍ତି, ପ୍ରସନ୍ନ କୁମାର ମଲ୍ଲ, ବାମନ ଚରଣ ନାୟକ, ହୃଦାନନ୍ଦ ରାଉତ, ନରୋତ୍ତମ ଦାସ, ସୂର୍ଯ୍ୟମଣି ପ୍ରଧାନ, ରାଜକିଶୋର ରାଉତ, ଦିବାକର ରାଉତ, ପୃଥ୍ୱୀରାଜ ଜେନା, ଇନ୍ଦ୍ରମଣି ସାହୁ, ଲକ୍ଷ୍ମୀଧର ମହାନ୍ତି, ପ୍ରସନ୍ନ କୁମାର ମଲ୍ଲ, ବାମନ ଚରଣ ନାୟକ, ହୃଦାନନ୍ଦ ରାଉତ, ନରୋତ୍ତମ ଦାସ, ସୂର୍ଯ୍ୟମଣି ପ୍ରଧାନ, ରାଜକିଶୋର ରାଉତ, ଦିବାକର ରାଉତ, ପୃଥ୍ୱୀରାଜ ଜେନା।
ଭଲ ବଡ଼ ଫଟୋ ଉଠେଇବ।
ପୃଥ୍ୱୀରାଜ ଜେନା। ସବୁ ଦିଆ। ବାମନ ଚରଣ ନାୟକ, ବାମନ ଚରଣ ନାୟକ, ଇନ୍ଦ୍ରମଣି ସାହୁ, ନରୋତ୍ତମ ଦାସ। ପାଇଲେ? ଆପଣ ସେଟା ଦେଖିଲେ ନିଜେ ନିଜେ ଦେଖିଲେ। ତାପରେ ପ୍ରକାଶ ଚନ୍ଦ୍ର ନାୟକ, ମନୋରଞ୍ଜନ ମୁଳିଆ, ଭଗବାନ ଦାସ, ସରୋଜ କୁମାର ଦାସ, ବିଷ୍ଣୁଚରଣ ସ୍ୱାଇଁ, ଅକ୍ଷୟ କୁମାର ବେହେରା, ବସନ୍ତ ବେହେରା, କୃଷ୍ଣ ବଣ, ଆଦିତ୍ୟ ରଞ୍ଜନ ବେହେରା, ସଦାନନ୍ଦ ବେହେରା। ଭଗବାନ ଦାସ, ସରୋଜ କୁମାର ଦାସ, ବିଷ୍ଣୁଚରଣ ସ୍ୱାଇଁ, ଅକ୍ଷୟ କୁମାର ବେହେରା, ବସନ୍ତ ବେହେରା, କୃଷ୍ଣ ବଣ, ଆଦିତ୍ୟ ରଞ୍ଜନ ବେହେରା, ସଦାନନ୍ଦ ବେହେରା। ରଖ, ନାଁ ବି ରଖ। ସେ ରଖ, ରଖ ପଛରେ। କୃଷ୍ଣ ବଣ, କୁମୁଦ ବଣ, କୃଷ୍ଣ ବଣ। ଭଗବାନ ଦାସ, ବିଷ୍ଣୁ ପ୍ରସାଦ ଭୂଇଁଆ। ବିଷ୍ଣୁ ପ୍ରସାଦ। ଏଭଳି ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ ଜିନିଷ କହୁଛି। ଆମେ ଦେଖନ୍ତୁ, ଯୋଉ ଭାଇ ଓ ମା ମାନେ ନିଜକୁ ଟିକେ ଆମେ କିଛି କରୁ ବା ନ କରୁ, ଟିକେ ଶୃଙ୍ଖଳିତ ଭାବେ ରହିବା ଦରକାର। ଏ ଭାଇଙ୍କର ନାଁ ଡକା ହଉଛି, ବାରମ୍ବାର ଡାକିଲା ପରେ ସେ ସେଇଠି ଆସୁଛନ୍ତି। ଅଭୟ କୁମାର ସାହୁ, ପ୍ରଶାନ୍ତ କୁମାର ମହାନ୍ତି, ଅଭୟ କୁମାର ସାହୁ।
କୁମାର ସାହୁ ନାହାନ୍ତି। କୁମାର ବାରିକ, ଅଜିତ କୁମାର ସାହୁ।
ସମସ୍ତେ ନିଜକୁ
ଅଭୟ କୁମାର ବେହେରା, ଅଭୟ କୁମାର ବେହେରା।
ଅଭୟ କୁମାର ସାହୁ, ଅଭୟ କୁମାର ସାହୁ।
ବିଷ୍ଣୁ ପ୍ରସାଦ ଭୂଇଁଆ।
ବିଷ୍ଣୁ ପ୍ରସାଦ ଭୂଇଁଆ, ରଖନ୍ତୁ, ସେ ନାହାନ୍ତି। ପବିତ୍ର କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର କୈବଲ୍ୟ ଆପଣମାନଙ୍କୁ ଦିଆହେଇଛି। ସେ କୈବଲ୍ୟର ମୂଲ୍ୟ ଯେ କେତେ, ତାହା ତ କଳନା କରିବା ଆମ ପକ୍ଷରେ କଷ୍ଟସାଧ୍ୟ। କାହ୍ନୁଚରଣ ସେଠୀ, ସରୋଜ କୁମାର ବେଉରା, ଅଶୋକ କୁମାର ସାହୁ, ସବିତା ନାୟକ, ବିଭୂତିଭୂଷଣ ପାତ୍ର, ଆରତୀ ନାୟକ, ରବୀନ୍ଦ୍ର ରାଉତ, ବିରଞ୍ଚି କୁମାର ରାଉତ, ବିଜୟ ମଲ୍ଲିକ, ଚନ୍ଦନ ଖୁଣ୍ଟିଆ, ମଧୁସ୍ମିତା ବେହେରା, ସ୍ୱପ୍ନା ରାଜ, ସୁଷମା ରାଉତ, ବିଶ୍ୱଜିତ ରାଜ, ତୃପ୍ତିମୟୀ ରାଉତ, କବିତା ସାହୁ।
ଯେଉଁମାନଙ୍କ ସୁଷମା ରାଉତ, କମ୍ପାନୀ ଖୁଣ୍ଟିଆ, ରବିନାରାୟଣ ସାହୁ, ସଞ୍ଚିତା ପାତ୍ର, ମନୋରମା ମହାପାତ୍ର, ସ୍ନେହଲତା ବେହେରା, କୁନ୍ତଳା ରାଜ, ରାଜେନ୍ଦ୍ର ଜେନା, ବବିତା ରାଉତ, ପ୍ରିୟତମା ସାହୁ, ଛବିନା ଜେନା, କମ୍ପାନୀ ଖୁଣ୍ଟିଆ, ରବିନାରାୟଣ ସାହୁ, ସଞ୍ଚିତା ପାତ୍ର, ମନୋରମା ମହାପାତ୍ର, ସ୍ନେହଲତା ବେହେରା, କୁନ୍ତଳା ରାଜ।
ଜାକି ହେଲେ କେମିତି?
ତମେ କୁଆଡ଼େ ପଳେଇଛ? ନା, ଏଇ ତ ମିଛ କଥା କେବେ କହ। ତମେ ଆଉ ପାଖରେ ବସିଛନ୍ତି, ଆଉ ଜଣେ ଅଛନ୍ତି, ମୁଁ କଣ କହେ ମିଛ କଥା? ଆମେ ସବୁବେଳେ ଗାଡ଼ି ଉଠେ। ନାୟକ, ମହେଶ କୁମାର, ଲକ୍ଷ୍ମୀପ୍ରିୟା ସାମଲ, ଯଶୋଧରା ମହାନ୍ତି, ଧୀରଞ୍ଜନା ନାୟକ, ବବିତା ଲେଙ୍କା, ଅଯୋଧ୍ୟା ରାଉଳ, ନଳିନୀ ବେଉରା, ନଳିନୀ ବେହେରା, ବବିତା ଲେଙ୍କା, ଅଯୋଧ୍ୟା ରାଉଳ, ନଳିନୀ ବେହେରା। ନରୋତ୍ତମ ଭାଇ, ଆପଣଙ୍କର ଲିଫଲେଟ୍ ସେଇଠି ଥୁଆ। ଆମର ସମସ୍ତ ଭକ୍ତ ଭାଇ ଯେଉଁମାନେ ପରିବେଷଣ ଦାୟିତ୍ୱରେ ଅଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ଆମକୁ ପରିବେଷଣ କରିବା ପାଇଁ ସୁବିଧା ହେବ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ବିଳମ୍ବ ହୋଇଛି, କ'ଣ କରିବା? ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ଆମମାନଙ୍କର ଅହଭାଗ୍ୟ। ଆମେ ଆଜି ଭଗବାନଙ୍କର ଚରଣରେ ନିଜକୁ ସମର୍ପିତ କରି ଭଗବାନଙ୍କ ନିକଟରୁ ଶ୍ରୀକ୍ଷେତ୍ର ପୁରୀରୁ ଆମମାନଙ୍କ ପାଇଁ ଯେଉଁ ପରିଚୟ ପତ୍ର ପ୍ରଦାନ କରାଯାଇଛି, ସେଥିପାଇଁ ଆମେମାନେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ତେଣୁ ଆସନ୍ତୁ, ଟିକେ ବିଳମ୍ବ ହେଇଛି, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ଏ ଭକ୍ତ ପରିବେଶ, ଭକ୍ତର ଯେଉଁ ନିବେଦନ, ଭକ୍ତର ଯେଉଁ ଇଚ୍ଛା, ଭକ୍ତର ଯେଉଁ ଆପଣଙ୍କର ଭାବ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟ ରହିବା ଦରକାର। ତେଣୁ ଆସନ୍ତୁ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ନିଜର ପ୍ରସାଦ ବିତରଣ ସହିତ ପ୍ରସାଦ ସେବନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।